ଆଜ୍ଞା, ଭିଡ଼ ଆହୁରି ହବ।
ଇଏ କିଛି ନୁହଁ।
ଏ ଦେଖନ୍ତୁ, ଏଠି କହୁଛନ୍ତି, ଏଠି ଦେଖନ୍ତୁ ଆଜ୍ଞା।
ସିଏ ଦେଖାଯାଆନ୍ତିନି।
ତ ବର୍ତ୍ତମାନ ଭାଇ ବୋଧେ ଷ୍ଟାର୍ଟିଂ।
ଆଜ୍ଞା ନାଇଁ, ନାଇଁ,
ତ ଆଜ୍ଞା, କେତେ ଟାଇମିଂ ସାର୍ ଆପଣ କେତେଟା କେତେଟା ରୁହେ ସାର୍?
ଆମ 4:30ରୁ 5:30।
ଘଣ୍ଟାଟେ।
ମାତ୍ର ଗୋଟେ ଘଣ୍ଟାରେ।
ହୁଁ ହୁଁ
ଆପଣଙ୍କର ଯୋଉ କେତେ ବର୍ଷର ସାର୍ ଏଇ ଦହିବରା ବର୍ତ୍ତମାନ ଏବେ ସାର୍ କହିପାରିବେ ସାର୍?
ଆମ 70 ବର୍ଷ ଉପରେ ହେଇଗଲାଣି।
70 ବର୍ଷ ଯେଉଁ ପ୍ଲେଟ୍।
5ଟା ବରା ଆଜ୍ଞା, 5ଟା ବରା, 7 ଖଣ୍ଡ ଆଳୁ, 50 ଟଙ୍କା ନେବ।
ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ କଟକକୁ ଏଣ୍ଟ୍ରି କରିସାରିଛେ। ତ ଏଣ୍ଟ୍ରିରେ ବର୍ତ୍ତମାନ ଏବେ ସାଙ୍ଗମାନେ ଏଥର ନୂଆ ଏପିସୋଡ଼ ଦେଖିବା କଟକର ସବୁଠୁ ଫେମସ୍ ଜାତୀୟ ଆପଣ କଟକ ଦହିବରା। ତ କଟକ ଦହିବରା ବର୍ତ୍ତମାନ ଆମର ଯେମିତି ମଟନ କିଙ୍ଗ କିଶୋର ଭାଇନା, ସେମିତି ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଆମେ ଦହିବରା କିଙ୍ଗ ବର୍ତ୍ତମାନ ଆମର ରଘୁ ଭାଇଙ୍କ ଦହିବରା। ତ ସାଙ୍ଗମାନେ ଜାଣିଥିବେ କି ଯେ ରଘୁ ଭାଇ ବର୍ତ୍ତମାନ ଆଜି ଟାଇମ୍ ନାହାନ୍ତି, ରିସେଣ୍ଟ ଆମର ବର୍ତ୍ତମାନ ଏବେ ଦେହତ୍ୟାଗ କରିଛନ୍ତି।
ହଉ
ତ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ସମ୍ଭାଳୁଛନ୍ତି ତାଙ୍କ ପୁଅ। ତ ଏବେ ନୁହଁ ସାଙ୍ଗମାନେ, ତାଙ୍କ ପୁଅ ବର୍ତ୍ତମାନ ଅଲମୋଷ୍ଟ 15ରୁ 20 ବର୍ଷ ତାଙ୍କ ପୁଅମାନେ ହିଁ କରୁଛନ୍ତି। ରଘୁ ମଉସା ତ ବର୍ତ୍ତମାନ ମାନେ ବହୁତ ବୟସ ଯୋଗେ ତାଙ୍କର ଆଉ ସମ୍ଭାଳି ପାରିନଥିଲେ। ତ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର କ୍ରେଜ୍ ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ ଦେଖନ୍ତୁ। ବର୍ତ୍ତମାନ ଟାଇମିଂ ବି ତାଙ୍କୁ ପଚାରିବା, ରେଟ୍ ପଚାରିବା। ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ ପୁରା। ତ ଯିବା ବର୍ତ୍ତମାନ ଆମେ ଡେରି ନକରି ବର୍ତ୍ତମାନ।
ଝୋଳ। 1050 ଗୋଟେ ତ ଦେଇଛି ପଛକୁ।
ଘୋଡ଼ାଘୋଡ଼ି ଏଠି କରୁନୁ, ଖାଇବୁ ତୁ ରଖିଦିଏ ଆଉ 50
କେତେ ପେଡ଼ା ନେଲେ 5ଟା।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଯାଇଛେ ବର୍ତ୍ତମାନ ରଘୁ ଭାଇଙ୍କ ବର୍ତ୍ତମାନ ଏବେ ତାଙ୍କ ଫେମସ୍ ଦହିବରା ଜାଣିଥିବେ କଟକର। ତ ଯିବା ବର୍ତ୍ତମାନ ଭାଇଙ୍କ ପାଖକୁ, ବାଇଟ୍ ନେବା, ତାଙ୍କର କ'ଣ ହିଷ୍ଟ୍ରି ଅଛି, ହିଷ୍ଟ୍ରି ବର୍ତ୍ତମାନ ଆମେ କହିବେ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ବର୍ତ୍ତମାନ ଏବେ କୁହାଯାଏ ଯେମିତି ମଟନ କିଙ୍ଗ କିଶୋର ଭାଇନା, ବର୍ତ୍ତମାନ ଆପଣ ଦହିବରା ବର୍ତ୍ତମାନ କିଙ୍ଗ ହେଉଛନ୍ତି ଆପଣ। ତ ସାର୍, ଆପଣଙ୍କର ଯେଉଁ କେତେ ବର୍ଷର ସାର୍ ଏଇ ଦହିବରା ବର୍ତ୍ତମାନ ଏବେ ସାର୍ କହିପାରିବେ ସାର୍?
ଆମ 70 ବର୍ଷ ଉପରେ ହେଇଗଲାଣି।
70 ବର୍ଷ। ଯେମିତି ଏବେ ରଘୁ ମଉସା ବର୍ତ୍ତମାନ ଦେହତ୍ୟାଗ କଲେ, ତ ବର୍ତ୍ତମାନ ଆପଣ ସାର୍ କେତେ ବର୍ଷ ହେଲା ବର୍ତ୍ତମାନ ଏଇଟା ସମ୍ଭାଳୁଛନ୍ତି ସାର୍?
ସେ ଆମେ ତଥାପି 25 ବର୍ଷ ହେଲାଣି। ମୁଁ
ତ ଆଜ୍ଞା ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ଯେ 15ରୁ 20 ବର୍ଷ, 20 ବର୍ଷ ନୁହେଁ, 25 ବର୍ଷ ହେଲା ବର୍ତ୍ତମାନ ଦୀର୍ଘ ବର୍ତ୍ତମାନ ଅବିକା ଭାଇ ଆମର ସମ୍ଭାଳୁଛନ୍ତି। ତ ସାର୍, ଇଏ ଟୋଟାଲ୍ ମଉସା କେତେ ବର୍ଷ ହେଲା ବର୍ତ୍ତମାନ ମଉସାଙ୍କର ଦହିବରା ଟୋଟାଲ୍ ଥିଲା?
70 75 ବର୍ଷ ହେଇଗଲାଣି। ସେ 15 ବର୍ଷରୁ ବେପାର କରୁଥିଲେ।
70 ବର୍ଷ। ମଉସାଙ୍କର କେତେ ଟୋଟାଲ୍ ପୁରା ମାନେ ଟୋଟାଲ୍ ଷ୍ଟାର୍ଟିଂ କେତେ ବର୍ଷ ହେଇଛି ସାର୍ ବେପାର?
ତାଙ୍କୁ 15 ବର୍ଷ ଯେତେବେଳେ ହେଇଥିଲା ସେତେବେଳୁ ସେ ବେପାର କରେ।
ମାନେ 70 ବର୍ଷ ଟୋଟାଲ୍।
70 75 ହେଇଯିବ।
ତ ଆଜ୍ଞା ଜାଣିପାରୁଥିବେ, 70 ଇୟର୍ସ ବର୍ତ୍ତମାନ ଏକ୍ସପିରିଏନ୍ସ ଦେଖ ଦହିବରା।
ପାର୍ସଲ ଗୋଟେ ପାର୍ସଲ ଦେଇଦେବ।
ତ ତାଙ୍କର ଏଇଠି କିଛି ସ୍ପେଶାଲ୍ ଅଛି ଆପଣଙ୍କୁ କହିବି। ଦହିବରାରେ ଯେମିତି ଆପଣ ଘୁଗୁନି ପଡ଼େ, ଯେଉଁ ମଟର ତରକାରୀ ଏଇଠି ହୁଏତ ପଡ଼େନି, ଏଇଟା ମୁଁ ଜାଣିଛି। ତ ଏଇଟା ସେଇଟା ଆଗରୁ ପଡ଼ୁଥିଲା, ଏଇଟା ପଡ଼ିଛି ନା ମୁଁ ଜାଣିବା।
ଆଉ
ତ ଆଜ୍ଞା କୁହାଯାଏ ଯେ ବର୍ତ୍ତମାନ ସବୁ ଜିନିଷ ଦହିବରାଟା ଆପଣ କିଛି ଡିଫରେଣ୍ଟ ଥାଏ, ତ ସେଇଟା ଆପଣ ଏବେ ବି ଚାଲିଲା ସେ କିଛି ଅଲଗା ଅଛି ସାର୍?
ହଁ,
ତ ଦହିବରା ସାର୍ ଆପଣଙ୍କ କେବଳ ଆଳୁଦମ ପଡ଼େ ନା ସାର୍ ଘୁଗୁନି ପଡ଼େ?
ନାଇଁ, ଦହିବରା, ଆଳୁଦମ, ମିଠା ବରା ଗୋଟେ ଥାଏ ସେତିକି।
ନାଇଁ, ଘୁଗୁନି ରୁହେ ଯେଉଁ ମଟର ଦେଖିପାରୁଥିବେ ଆଜ୍ଞା।
ନା ନା,
ବର୍ତ୍ତମାନ ମୁଁ ଯେଉଁଟା ଆପଣଙ୍କୁ ରିପିଟ୍ କଲି ଯେ ଭାଇଙ୍କର କେବଳ ଆଳୁଦମ ହିଁ ରୁହେ, ତ ଘୁଗୁନି ପଡ଼େନି। ତ ଦେଖିପାରୁଥିବେ, ଭିଡ଼ ଦେଖିପାରୁଥିବେ ବର୍ତ୍ତମାନ କେତେ ବର୍ତ୍ତମାନ କ୍ରେଜ୍ ଅଛି ଭାଇଙ୍କର।
ଇଏ କିଛି ନୁହଁ।
ଆଜ୍ଞା, ଭିଡ଼ ଆହୁରି ହବ।
ଇଏ କିଛି ନୁହଁ।
ଏ ଦେଖନ୍ତୁ, ଏଠି କହୁଛନ୍ତି, ଏଠି ଦେଖନ୍ତୁ ଆଜ୍ଞା।
ସିଏ ଦେଖାଯାଆନ୍ତିନି।
ତ ବର୍ତ୍ତମାନ ଭାଇ ବୋଧେ ଷ୍ଟାର୍ଟିଂ।
ଆଜ୍ଞା ନାଇଁ, ନାଇଁ,
ତ ଆଜ୍ଞା, କେତେ ଟାଇମିଂ ସାର୍ ଆପଣ କେତେଟା କେତେଟା ରୁହେ ସାର୍?
ଆମ 4:30ରୁ 5:30।
ଘଣ୍ଟାଟେ।
ମାତ୍ର ଗୋଟେ ଘଣ୍ଟାରେ।
ହୁଁ ହୁଁ
ତ ଆଜ୍ଞା ମାତ୍ର ଗୋଟେ ଘଣ୍ଟା ତାଙ୍କ ଟାଇମିଂ ଥାଏ। ସନ୍ଧ୍ୟା ଟାଇମ୍ରେ 4:30ରୁ 5:30 ଦୋକାନ ଦେଖୁଥିବେ, ସାଢ଼େ ଗୋଟେ ଘଣ୍ଟାରେ ମାତ୍ର ଟୋଟାଲ ଦହିବରା ଶେଷ ହେଇଯିବ। ତ sir, overall per day selling sir କେତେ ଥାଏ ସାର୍ ଆପଣଙ୍କର?
ଆମେ ସେ 10-15 ହଜାର ପାଖାପାଖି।
ନା ନା ନା, ପ୍ଲେଟ୍ ସାର୍।
ପ୍ଲେଟ୍ ହେଲେ 300 ପ୍ଲେଟ୍ ଆଉ
300 ପ୍ଲେଟ୍ ଆଜ୍ଞା ଗୋଟେ ଘଣ୍ଟା, ମାନେ ଇମାଜିନ୍ କରିପାରୁଥିବେ ବର୍ତ୍ତମାନ ଲୋକଙ୍କର କେତେ କ୍ରେଜ୍ ଅଛି। ତ ଏଠି ପଚାରିବା, କିଛିଟା ଲୋକଙ୍କୁ ପଚାରିବା ତାଙ୍କର ବର୍ତ୍ତମାନ ଅବିକା ବର୍ତ୍ତମାନ କେମିତି ଅଛି, ଚେଷ୍ଟା କରିବା।
ଖାଇବ ନା।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ଏବେ ଦହିବରା କେମିତି ସର୍ଭ କରୁଛନ୍ତି, ଦେଖିବେ ଚାଲନ୍ତୁ।
ପେଡ଼ା ଦିଟା ବାବୁ, ଦିଟା ପେଡ଼ା ଦେ।
ଆଉ
ତ ଏଇଟା ଆଜ୍ଞା କ'ଣ କେତେଟା ବରା ଦେଲେ ଏଥିରେ ଯେଉଁ ପ୍ଲେଟ୍?
5ଟା ବରା ଆଜ୍ଞା, 5ଟା ବରା, 7 ଖଣ୍ଡ ଆଳୁ, 50 ଟଙ୍କା ନେବ।
50 ଟଙ୍କା ଟୋଟାଲ୍ 5ଟା ବରା ପାଇଛି। ଗୋଟେ ଏଥିରେ ମିଠା ରହୁଛି, 4ଟା ଖଟା ବରା, ତା ସହିତ ଦେଖନ୍ତୁ ଏଠି ଆଳୁଦମ ରଖିଲେ ଏଠି।
ହଁ, ସାଧା ବରା। ହୁଁ, ଆଳୁଦମ 7-8 ପିସ୍ ଆଉ। ହୁଁ, ନିଅ।
ତ ଦେଖିପାରୁଥିବେ ଆଜ୍ଞା, ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଠି ଭାଇଙ୍କର ଏଇଠି ଦେଖନ୍ତୁ, ଏଇଟା ହେଉଛି ଖଟା ଦହିବରା, ଏଇଟା ହେଉଛି ତାଙ୍କର ମିଠା ଦହିବରା। ଆଉ ଏଇଟା ତାଙ୍କର ଯିବା ବର୍ତ୍ତମାନ ଆଳୁଦମ। ଦେଖୁଥିବେ ଆଳୁଦମ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମାନେ ମସଲା ସହିତ ପୁରା ବଢ଼ିଆ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ ଏଇଠି।
ହ୍ୟାଲୋ, ନାଇଁ କରିନାହାନ୍ତି, ଆସିଲେଣି କ'ଣ? ହଉ, ମୁଁ କହୁଛି। ହଁ, ହଉ।
ତ ଆଜ୍ଞା ବର୍ତ୍ତମାନ ଆପଣଙ୍କୁ ଦେଖେଇଲି, ତ ବର୍ତ୍ତମାନ ଆମେ ଯିବା ଟ୍ରାଏ କରିବା, ଟେଷ୍ଟ କରିକି ଆପଣଙ୍କୁ ବର୍ତ୍ତମାନ କେମିତି ଟେଷ୍ଟ ଅଛି କହିବା।
ନା ସାଧାରେ ଗୋଟେ ପୁରୀ ଦେ, 25ଟା ବରା, ଆଳୁଦମ।
ସାର୍।
ଆଳୁଦମ 100 ଟଙ୍କା। ହଁ, ସେ ତାର ଆସିବ, ତା ଜୋଇଁ ଆସିବ।
ସାର୍, ଆମକୁ ଗୋଟେ ପ୍ଲେଟ୍ ଦିଅନ୍ତୁ ସାର୍, ଖାଇବା ସାର୍।
ହଁ, ପାର୍ସଲ କୁହନ୍ତୁ, ମୁଁ ଖାଇବା ଦେଇଦେବି।
ତ ସାର୍, ଯେମିତି ସେଇଟା ଏଇଟା ଦୁଇଟା ପରେ ଡିଫରେଣ୍ଟ ନା ସେ ଏକା ସାର୍?
ନାଇଁ, ଇଏ ଯାହା ସେ ସେଇଆ, ଖାଲି ଜାଗା ଅଲଗା।
ଏକା।
ଧର।
ତା ସ୍ପୁନ୍ ଫୁନ୍ ସାର୍ କିଛି ଅଛି?
ହଁ, ସ୍ପୁନ୍ ଅଛି, ଦଉନଥିଲେ ଆମେ ଏବେ ଦିଆହେଉଛି।
ସ୍ପୁନ୍ କିଛି
ସେପଟରେ ଅଛି।
ଭାଇ, ସ୍ପୁନ୍ ଦେବି।
ଦେଇଦେ, ଗୋଟେ ଦେଇଦେ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ପଳେଇ ଆସିଛି ଟେଷ୍ଟ, ବର୍ତ୍ତମାନ ଟେଷ୍ଟ କରି କହିବି।
ତୁମର ଦୁଇଟା ଖାଇବେ?
ତ ଦେଖିପାରୁଥିବେ ଭାଇଙ୍କର ବର୍ତ୍ତମାନ ଦେଖିଥିବେ ଯେ ଏଇ ଯେଉଁ ଦହିବରା ଆଳୁଦମ ବର୍ତ୍ତମାନ ଏଥିରେ ସ୍ପେଶାଲ ଦେଖିବେ ତ କିଛି ମଟର ନାହିଁ, ଘୁଗୁନି ନାହିଁ କିଛି, କେବଳ ଆଳୁଦମ ଆଉ ଦହିବରା।
ଦୁଇଟା 100 100 ଦୁଇଟା କରିଦେବ, ଆଙ୍କର 100 ଗୋଟେ, ତାଙ୍କର 100 ଗୋଟେ। ହଁ,
ଦହିବରା ଆଳୁଦମ ମିନ୍ସ ଦେଖନ୍ତୁ ଏଇଠି ଦହିବରା ଆଳୁଦମ ଦେଖିପାରୁଥିବେ ବର୍ତ୍ତମାନ ଲୁକ୍ କେମିତି ଅଛି।
150 ଟଙ୍କା।
ବର୍ତ୍ତମାନ ଆଜ୍ଞା ଆପଣଙ୍କୁ ଟେଷ୍ଟ କରି କହିବି କେମିତି ଟେଷ୍ଟ ଅଛି।
ସେପଟେ ଅଛି। ଗୋଟିଏ ଖାଇବେ, ଗୋଟିଏ ନା ଗୋଟେ? 100 ଟଙ୍କା ପାର୍ସଲ କର ଦୁଇଟା।
ମୋତେ ଜେନ୍ୟୁନ୍ ଫିଡ଼ବ୍ୟାକ୍ କହିବି, ଅନେଷ୍ଟଲି କହିବି, ବରା ଯେମିତି ବହୁତ ବଢ଼ିଆ କ୍ୱାଲିଟି ବରା, ଯେମିତି ଅଲଗା ବରାରେ କିଛି ଦହି ଖଟା ସେମିତି ନାହିଁ, ନର୍ମାଲ ଜିନିଷ ଯେମିତି ବରା ଖାଲି ଆପଣ ବରା ଖାଇଦେବେ। ଆପଣ ଯଦି ଆପଣ ଦହିବରା କହୁଛନ୍ତି ଏ ପ୍ରପର ଦହିବରା ଆପଣ ଖାଇଦେବେ, ତରକାରୀ କିଛି ଆବଶ୍ୟକ ପଡ଼ିବନି। ତଥାପି ଆଉ ମୁଁ ଅଳ୍ପ ଖାଇଛି, ତ ଟେଷ୍ଟ କରିବି ଆଉଥରେ।
ହଁ, ରାଗ ଆଉ ଗୋଟେ ଦୁଇଟା ପାର୍ସଲ। ଆଉ ଖାଇବେ ନା ନାଇଁ? ସେ ଗୋଟେ। ହଁ,
ବହୁତ ବଢ଼ିଆ ଜାଗା, ମିଠା ବରା ବର୍ତ୍ତମାନ ଟ୍ରାଏ କରିବା। ଇଏ ବି ଆଜ୍ଞା କମି ନୋ ଟେଷ୍ଟ, ଦୁଇ ଯାକ ପୁରା ଜବରଦସ୍ତ ଅଛି, ସୁପର ଟେଷ୍ଟ ଅଛି ଆଜ୍ଞା।
ଖାଇବ ଗୋଟାଏ?
ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି ରଘୁ ଭାଇଙ୍କ ଦହିବରା।
ଖାଇଲେ ଦୁଇଟା।
ଦେଖିପାରୁଥିବେ ଆଜ୍ଞା ବର୍ତ୍ତମାନ ଦହିବରା ଭାଇଙ୍କର କେତେ କ୍ରେଜ୍, ଅଲରେଡ଼ି ସରିସାରିଲାଣି, ଆଉ ମେ ବି 50% ସରିଛି।
100 ଟଙ୍କା ଦୁଇଟା ପାର୍ସଲ କରିଦିଅ। ସେ ଦିଦି ଗୋଟେ ନେବ, ସେ ଝିଅ ଗୋଟେ ନେବ।
ଯେମିତି ଭାଇ କହିଲେ ଆମର ଯେ ମାତ୍ର 1 ଆୱାର୍ସ ବର୍ତ୍ତମାନ ସେଲ୍ ହୁଏ, 300 ପ୍ଲେଟ୍ 4:30 5:30 ଭିତରେ ସେଲ୍ ହୁଏ। ତ ଦେଖିପାରୁଥିବେ ଭିଡ଼ ଦେଖି କିଏ ଜାଣିପାରୁଥିବେ ଭାଇଙ୍କର କେତେ କ୍ରେଜ୍। 7 ସାର୍ ଗୋଟେ ପ୍ଲେଟ୍ ପାର୍ସଲ୍ କରିହେବ?
ହୁଁ,
ଗୋଟେ ସାର୍ ମାନେ ସେପାରେଟ୍ ସେପାରେଟ୍ କରିଦେବେ, ମାନେ ଯେଉଁ ଆଳୁଦମଟା ଆଜ୍ଞା ଗୋଟେ ପ୍ଲେଟ୍ ପାର୍ସଲ୍ କରିଦେବେ, ଠିକ୍ ଅଛି।
ବରା ଅଲଗା ଅଲଗା, ରାଗ ନାହିଁ।
ତ ଆଜ୍ଞା ଫାଇନାଲି ଦେଖିବ ତୁମ ଟେଷ୍ଟ ଲାଗିଲା, ଗୋଟା ଗୋଟେ ପ୍ଲେଟ୍ ମୁଁ ପାର୍ସଲ୍ କରିଗଲି। ତ ଆପଣ ଲୋକେସନ୍ ବର୍ତ୍ତମାନ କହିବାକୁ ଚାହୁଁଛି, ତ ଯଦି ଆପଣ କଟକ ଆସୁଛନ୍ତି ତ ଦେଉଳିସା ଛକରୁ ଜଷ୍ଟ ଆପଣ ଯଦି ଆପଣ ଆସୁଥିବେ ଭୁବନେଶ୍ୱର ପଟେ ଆସୁଥିବେ, ଜଷ୍ଟ ଦେଉଳିସା ଛକରୁ ଜଷ୍ଟ ଆପଣ 20 ମିଟର ଆଗରେ ଜଷ୍ଟ ଡାହାଣ ପଟେ। ତ ଲୋକେସନ୍ ବି ଆପଣ ଦେଖିବାକୁ ଚାହୁଁ, ଦେଖେଇଦେବେ ଲୋକେସନ୍ ଦେଖ।
ଦେବିନି।
ଏଇଟା ଦେଖନ୍ତୁ ଦେଉଳିସା ଛକ, ଏଇଟା ଦେଖନ୍ତୁ, ଏଇଟା ଯେଉଁ ଦେଉଳିସା ଛକ। ଯଦି ଭୁବନେଶ୍ୱର ପଟେ ଆସିବେ ତାହେଲେ ଦେଉଳିସା ଛକରୁ ଜଷ୍ଟ 20 ମିଟର ଡାହାଣ ପଟ ସାଇଡ଼୍।
ଏଇଟା 70 ପାର୍ସଲ କରିଦେ। ହୁଁ, ଦୁଇଟା।
ଏ ଦେଖନ୍ତୁ ଏଠି, ଏଇଟା ଦେଖେଇଦେବେ, ଏଠି ଏପଟେ ଦେଖନ୍ତୁ।
ହଁ, ହେଇଛି।
ତ ସାଙ୍ଗମାନେ ବର୍ତ୍ତମାନ ଫାଇନାଲି ଆପଣଙ୍କୁ ରଘୁ ଭାଇଙ୍କର ଟୋଟାଲ୍ ମୁଁ ଏକ୍ସପ୍ଲୋର କଲି। ଯଦି ଆପଣ ରଘୁ ଭାଇଙ୍କର ଯଦି ଦହିବରା ଖାଇଛନ୍ତି ତାହେଲେ ମୋତେ କମେଣ୍ଟ ଜଣାନ୍ତୁ ଆପଣଙ୍କ ବର୍ତ୍ତମାନ କେତେ ବର୍ଷର ଏକ୍ସପିରିଏନ୍ସ।
ଆଉ ଯଦି ନ ଖାଇଛନ୍ତି, ତାହେଲେ ଆପଣଙ୍କୁ ମୁଁ ଲୋକେସନ୍ ବି ଆଉଥରେ ମନେ ପକାଇବାକୁ ଚାହୁଁଛି। ଦେଉଳି ସାହି ଥିବା, ଦେଉଳି ସାହିରୁ ଜଷ୍ଟ ଯଦି ଭୁବନେଶ୍ୱର ପଟୁ ଆସୁଥିବେ, ତାହେଲେ ଜଷ୍ଟ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଜଷ୍ଟ 20 ମିଟର। ଏଇଠି ବର୍ତ୍ତମାନ ସାଙ୍ଗମାନେ ବ୍ଲଗ୍ ଶେଷ କରୁଛି। ନେକ୍ସଟ ବ୍ଲଗ୍ରୁ ବର୍ତ୍ତମାନ ଆପଣ ବହୁତ ଶୀଘ୍ର ଆସୁଛି ମୁଁ। Thank you, Jay Jagannath.